ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ। ବାଉଁଶ ବୋଝେଇ ଅଟୋରେ ଜଗାକୁ ପଛରେ ବାନ୍ଧି ନେଲେ ଟେଣ୍ଟ ହାଉସ୍ କର୍ମଚାରୀ। ଭିଡିଓ ଭାଇରାଲ ପରେ କ୍ଷମା ମାଗିଲେ ଟେଣ୍ଟ ହାଉସ୍ ମାଲିକ। ଜଗନ୍ନାଥ ମନ୍ଦିରରେ ଦୀପ ଜାଳି କାନ ଧରି ମାଗିଲେ କ୍ଷମା। ଜଗାକୁ ଅପମାନକୁ ନେଇ ବିଭିନ୍ନ ମହଲରେ କ୍ଷୋଭ। ବିପଦରେ ବ୍ରହ୍ମପୁର ବଡ଼ ମେଡିକାଲ। ରକ୍ଷଣାବେକ୍ଷଣ ଅଭାବରୁ 15 ଦିନରେ 3ଟି ଅଘଟଣ। ଅଗ୍ନିକାଣ୍ଡର ତଦନ୍ତ ନ ସରୁଣୁ ଦୁଇ ଦୁଇ ଥର ଖସିଲାଣି ସିଲିଂ। 5ଟି ବିଭାଗର ଅପରେସନ ବନ୍ଦ। ରୋଗୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ଭୟ। ନିର୍ବାହୀ ଯନ୍ତ୍ରୀ କହିଲେ, ପୁନରାବୃତ୍ତି ରୋକିବାକୁ ନିଆଯାଉଛି ପଦକ୍ଷେପ। କୁଆଡ଼େ ଗଲେ ନନ୍ଦମଉସା? ମଣିଷ ଅଜଗର ମଣିଷକୁ ଗିଳିବା ଘଟଣାରେ ପୁଣି ଟ୍ୱିଷ୍ଟ। ପୂର୍ବତନ ପୋଲିସ ଅଧିକାରୀ ଅନାଦି ସାହୁ କହିଲେ, 40 ବର୍ଷ ତଳର କଥା। ତାଙ୍କ ନଜରରେ ଆସିଥିଲା ଅଜଗର ମଣିଷକୁ ଗିଳିବା ଘଟଣା। ନ୍ୟୁଜ୍ 18 ପ୍ରତିନିଧିଙ୍କ ଆଗରେ ବଖାଣିଲେ ସେବେଳର କାହାଣୀ। ପୁଣି ବଢ଼ିଲା ସନ୍ଦେହ। ଏବେ ଦକ୍ଷିଣରେ ପ୍ରବଳ ବର୍ଷା। 10 ଓ 11 ତାରିଖରେ ଆହୁରି ବର୍ଷିବ। 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 7ରୁ 20 ସେଣ୍ଟିମିଟର ରହିବ ବର୍ଷା ପରିମାଣ। ପାହାଡ଼ିଆ ଜିଲ୍ଲାରେ ଭୂସ୍ଖଳନ ଆଶଙ୍କା। ଭାଙ୍ଗିପାରେ କଚ୍ଚା ଘର। ଏବଂ ସୁନ୍ଦରଗଡ଼ରେ ଡୁଲିଙ୍ଗା କୋଇଲା ଖଣି ପ୍ରକଳ୍ପ। ଭିଟାମାଟି ହରାଉଛନ୍ତି ଲୋକେ। ପ୍ରତିଶ୍ରୁତି ପୂରଣ ନ କରି ବିସ୍ଥାପିତଙ୍କୁ ଉଚ୍ଛେଦ କରାଯାଉଥିବା ଅଭିଯୋଗ। ନିୟମ ଅନୁସାରେ ବିସ୍ଥାପନ ଚାଲିଥିବା କହିଲେ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ।